ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। ବିଡିଓଙ୍କୁ ଭେଟି ଅଭିଯୋଗ କଲେ ଦିଗପହଣ୍ଡି ବ୍ଲକ ଚୌଧୁରୀ ଟିକରପଡ଼ା ଗ୍ରାମବାସୀ। ଦିଗପହଣ୍ଡି ବ୍ଲକ ଚୌଧୁରୀ ଟିକରପଡ଼ା ଗ୍ରାମରେ ସରକାରୀ ଯୋଜନା ହିତାଧିକାରୀ ଚୟନରେ ପକ୍ଷପାତିତା ଅଭିଯୋଗ। ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ବାର୍ଦ୍ଧକ୍ୟ, ଭିନ୍ନକ୍ଷମ ଭତ୍ତା, ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କା ଘର ଯୋଜନା, ପାଇଖାନା ନିର୍ମାଣ, ମୋ ଗୁହାଳ ହିତାଧିକାରୀ ଚୟନରେ ଦଳୀୟ ବାଛବିଚାର ଅଭିଯୋଗ। ବାରମ୍ବାର ଅଭିଯୋଗ କଲେ ମଧ୍ୟ ବ୍ଲକ ପ୍ରଶାସନ ନିଦାବିଷ୍ଣୁ। ଅଭିଯୋଗ ପ୍ରତି ସରପଞ୍ଚ ସଂଯୁକ୍ତା ଚଣ୍ଡ କରୁନାହାନ୍ତି କର୍ଣ୍ଣପାତ। ସମାଜସେବୀ ଇଞ୍ଜିନିୟର ଉତ୍ତମ କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ ବୃଦ୍ଧାବୃଦ୍ଧ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ କଲେ ବିକ୍ଷୋଭ। ବିଡିଓ ହଳଧର ଶବରଙ୍କ ଅନୁପସ୍ଥିତିରେ ବ୍ଲକ କାର୍ଯ୍ୟାଳୟ ମୁଖ୍ୟ କିରାଣୀ ତ୍ରିନାଥ ଶବରଙ୍କ ଜରିଆରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କଲେ ଦସ୍ତଖତ ସମ୍ବଳିତ ଏକ ସ୍ମାରକପତ୍ର। ଶୀଘ୍ର ସମସ୍ୟାର ସମାଧାନ କରାନଗଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଦେଇଥିଲେ ଚେତାବନୀ। ଖୁବ୍ ଶୀଘ୍ର ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ବିଭିନ୍ନ ସରକାରୀ ଜନକଲ୍ୟାଣ ଯୋଜନାରେ ସାମିଲ କରାଯିବ ବୋଲି ବିଡିଓ ଦେଇଛନ୍ତି ପ୍ରତିଶ୍ରୁତି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା। ଗଳିକନ୍ଦି ବୁଲି ବୁଲି ଜନସାଧାରଣଙ୍କୁ ସଚେତନତା କଲେ ବ୍ରହ୍ମପୁର ନିଗମ କମିଶନର। କୋଭିଡ ସପ୍ତାହ ପାଳନ ଅବସରରେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଗଳିକନ୍ଦିରେ ବୁଲି ଜନସାଧାରଣଙ୍କୁ ସଚେତନ କରାଯିବା ସହ କୋଭିଡର ପଞ୍ଚସୂତ୍ରୀ ନିୟମ ପାଳନ କଲେ କିପରି କରୋନାକୁ ମୁକାବିଲା କରାଯାଇପାରିବ, ସେ ଉପରେ ଗୁରୁତ୍ୱ ଦିଆଯାଉଛି। ମଙ୍ଗଳବାର ଅପରାହ୍ନରେ ୱାର୍ଡ ନମ୍ବର 26 ସାଳିଆବନ୍ଧ ସାହି ଓ ୱାର୍ଡ ନମ୍ବର 10 ଅନ୍ତର୍ଗତ ପାଣ୍ଡବନଗରରେ ସଚେତନତା କାର୍ଯ୍ୟକ୍ରମ ହୋଇଥିଲା। କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର ବସ୍ତି ବାସିନ୍ଦାଙ୍କ ସହ ଆଲୋଚନା କରିବା ସହିତ ମାସ୍କ ବଣ୍ଟନ କରିଥିଲେ। ଏହି ଅବସରରେ ସାହି ବାସିନ୍ଦା ସାଳିଆବନ୍ଧର ପୁନରୁଦ୍ଧାର କରିବାକୁ ଅନୁରୋଧ କରିଥିଲେ। କାର୍ଯ୍ୟକ୍ରମରେ ଡେପୁଟି କମିଶନର ଆଶୁତୋଷ ସାମଲ, ପୂର୍ବତନ କର୍ପୋରେଟର ଡାକ୍ତର ନମିତା ରାଣୀ ପଣ୍ଡାଙ୍କ ସମେତ ବିଏମ୍ସି ବିଭାଗୀୟ ଅଧିକାରୀ ଓ ଗୋଷ୍ଠୀ ସଂଯୋଜିକା ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା।
ଲାଇଟ୍ ଦିଆହେଇଛି ସାର୍।
ହଁ ସାର୍, ପକେଇ ଦଉଛନ୍ତି ସବୁ। କାଲି ମୁଁ ଯାଇଥିଲି ସାର୍।
ତା ପାଇଁ ଆମେ କିଛି କରିବା, ବଟ୍ ସଫା ଏବେ କରିବା ପାଇଁ ଯୋଉଟା ରହୁଛି, ଆଉ ୟା କିଏ ବି ପକାଇବେ ନା, ଆପଣ ସମସ୍ତେ।
ଆଜି ବ୍ରହ୍ମପୁର ସହର ବୁଲି ବୁଲି ସଚେତନତା କରୁଛନ୍ତି ଉପଜିଲ୍ଲାପାଳ। ଆଜି ବ୍ରହ୍ମପୁର ସହରର ସମସ୍ତ ମୁଖ୍ୟ ରାସ୍ତାରେ ଯାଞ୍ଚକୁ କଡ଼ାକଡ଼ି କରିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ। ବସ୍ରେ ସମସ୍ତ ଯାତ୍ରୀମାନେ ମାସ୍କ ବ୍ୟବହାର କରୁଛନ୍ତି କି ନାହିଁ ତାହା ଅନୁଧ୍ୟାନ କରି ମାସ୍କ ପରିଧାନ କରୁନଥିବା ଲୋକଙ୍କୁ ମାସ୍କ ବଣ୍ଟନ କରିବା ସହ ମାସ୍କ ପିନ୍ଧିନଥିବା ବ୍ୟକ୍ତିଙ୍କଠାରୁ ଜୋରିମାନା ଆଦାୟ କରିବା ସହ ସଚେତନ ମଧ୍ୟ କରିଥିଲେ। ଯେଉଁ ଗାଡ଼ିରେ ଯାତ୍ରୀ ମାସ୍କ ପିନ୍ଧିନଥିବେ, ସେ ଗାଡ଼ି ଚାଳକ ଦାୟୀ ବୋଲି ଉପଜିଲ୍ଲାପାଳ ଗାଡ଼ି ଚାଳକଙ୍କୁ ବୁଝାଇ କହିଥିଲେ। ଯେଉଁ ଯାତ୍ରୀମାନେ ମାସ୍କ ପରିଧାନ କରିନଥିବେ, ସେମାନଙ୍କୁ ବସ୍ ମଧ୍ୟରେ ପ୍ରବେଶକୁ ନିଷେଧ କରିଥିଲେ ଉପଜିଲ୍ଲାପାଳ। ଏହି ସଚେତନତା ନୂଆ ବସଷ୍ଟାଣ୍ଡରୁ ଆରମ୍ଭ କରି ଗେଟ୍ ବଜାର, ତାଲୁକା ଏବଂ ଫାଷ୍ଟ ଗେଟ୍ ମୁଖ୍ୟ ରାସ୍ତା ଯାଇ ସଚେତନ କରାଯାଇଛି। ଏହି ସମୟରେ ଉପଜିଲ୍ଲାପାଳ, ଅତିରିକ୍ତ ଉପଜିଲ୍ଲାପାଳ, ପୋଲିସ କର୍ମଚାରୀ ଏବଂ ତହସିଲଦାରଙ୍କ ସମେତ ଉପଜିଲ୍ଲାପାଳ କାର୍ଯ୍ୟାଳୟର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ସଚେତନ କରୁଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା। ବିଦ୍ୟୁତ୍ ଦର ବୃଦ୍ଧି ପ୍ରତିବାଦରେ କେଶରିଆ ହିନ୍ଦୁ ବାହିନୀ ପକ୍ଷରୁ ବିକ୍ଷୋଭ। ବିଦ୍ୟୁତ୍ ଦର ବୃଦ୍ଧି ପ୍ରତିବାଦରେ ମଙ୍ଗଳବାର କେଶରିଆ ହିନ୍ଦୁ ବାହିନୀ ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ ଏକ ଦାବିପତ୍ର ଆରଡିସିଙ୍କ କାର୍ଯ୍ୟାଳୟ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ବର୍ତ୍ତମାନ କରୋନା ମହାମାରୀ ଯୋଗୁଁ ସାଧାରଣ ଜନତା ବହୁ ଅସୁବିଧାରେ କାଳାତିପାତ କରୁଥିବା ବେଳେ ଏପରି ଦର ବୃଦ୍ଧି ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଥିବା ଏଠାରେ ସଭାପତି ମଧୁସୂଦନ ସାହୁ ଅଭିଯୋଗ କରିଛନ୍ତି। ତେଣୁ ତୁରନ୍ତ ଏହି ଦର ବୃଦ୍ଧି ପ୍ରତ୍ୟାହାର କରିବା ପାଇଁ ଏଠାରେ ଦାବି ହୋଇଥିଲା। ଏହି ଅବସରରେ ପଦ୍ମଚରଣ ଦାସ, ଅମ୍ବୁଜ ଚରଣ ସାହୁ, ଉମାଶଙ୍କର, ଦେବେନ୍ଦ୍ର ସାହୁ, ବିନୋଦ ବିହାରୀ ସିଂ, ମନୋରଞ୍ଜନ ମହାପାତ୍ର, ରଜନୀକାନ୍ତ ପଟ୍ଟନାୟକ, ପବିତ୍ର କୁମାର ତ୍ରିପାଠୀ, ତପନ କୁମାର ପାତ୍ର, ପ୍ରଦୀପ କୁମାର ପଟ୍ଟନାୟକ, ସୁଶାନ୍ତ କୁମାର ନାୟକ, ଧୀରେନ କୁମାର ସାହୁ, ସବ୍ୟସାଚୀ ଦାସ ଓ ରଞ୍ଜିତ କୁମାର ପଣ୍ଡାଙ୍କ ସମେତ କେଶରିଆ ହିନ୍ଦୁ ବାହିନୀର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା।
ଯେ OERC, ଯେଉଁ ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେସନ୍ କମିଶନ ଆଉ ସରକାରଙ୍କର ଯେଉଁ ଗଠବନ୍ଧନ ହେଇକି 20 ପଇସା ଲେଖାଏଁ ୟୁନିଟ୍ ପିଛା ଦର ବୃଦ୍ଧି କରାଯାଇକରି କରୋନା ସମୟରେ ବିଦ୍ୟୁତ ଉପଭୋକ୍ତାମାନଙ୍କ ଉପରେ ଯେଉଁ ଟାଇପ୍ର କରୋନା ମାଡ଼ ପଡ଼ିଛି, ତାର ପ୍ରତିବାଦ କରି ତାକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାହାର କରିବା ପାଇଁ ଆମେ ଏଠି ଆମର ଦାବି ଆରଡିସିଙ୍କ ଜରିଆରେ ସରକାରଙ୍କୁ ଜଣାଇବା ପାଇଁ ଆସିଛୁ। ଡିଷ୍ଟ୍ରିବ୍ୟୁସନ୍ କଥା କହିବି, 35% ଏ ପର୍ଯ୍ୟନ୍ତ ପଇସା ଆସୁନାହିଁ କଲେକ୍ସନର ଡିଷ୍ଟ୍ରିବ୍ୟୁଟ୍। ପୂର୍ବତନ CMD ଗ୍ରିଡ଼କୋର କହିଥିଲେ, ଯଦି 1% ଆମର ବିଦ୍ୟୁତ ଯେଉଁ ଚୋରି ହେଉଛି ସେଇଟା ଯଦି ଆମେ କଲେକ୍ଟ କରିଦେଇପାରିବା, ତାହେଲେ 100 କୋଟି ଟଙ୍କା ଆମର କଲେକ୍ସନ୍ ହେବ। ଏଇଟା ହେଲା ଏମାନଙ୍କର କଲେକ୍ସନର। ଦ୍ୱିତୀୟ କଥା, ଇଣ୍ଡଷ୍ଟ୍ରିମାନଙ୍କ ପାଖରେ 2900 କୋଟିରୁ ଅଧିକ ଟଙ୍କା ବାକି ପଡ଼ିଛି, ସେଇଟା ସରକାର କଲେକ୍ଟ କରୁନାହାନ୍ତି।
ସରକାରୀ ଅଫିସ ଗୁଡ଼ାକ ହେଉଛନ୍ତି ସବୁଠୁ ବଡ଼ ଡିଫଲ୍ଟର, ଯେଉଁଠି 413 କୋଟି ଟଙ୍କାର ଗୋଟେ ଅଲରେଡ଼ି ବକେୟା ତାଙ୍କ ପାଖରେ ଅଛି, ସେଇଟା କଲେକ୍ଟ କରୁନାହାନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 84 କୋଟି ପାଖାପାଖି 85 କୋଟି ଟଙ୍କା ସରକାରୀ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଡ୍ ଦେଇଛନ୍ତି ଏଇ ବିଦ୍ୟୁତ ନିୟାମକଙ୍କୁ। ଏତେ ଜିନିଷ ଦେବା ସତ୍ତ୍ୱେ ସରକାର କ'ଣ ପାଇଁ ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ଏଇ ଯେଉଁ ବେଡ଼ି ଉପରେ କୋରଡ଼ା ମାଡ଼ ଭଳିଆ ପକାଇଛନ୍ତି, ସେଇଟା ଆମେ କିଛି ବୁଝିପାରୁନୁ।
ଦିଗପହଣ୍ଡିରେ କୋଭିଡ ସପ୍ତାହ ପାଳିତ, ବୁଲି ବୁଲି ସଚେତନତା କରୁଛି ରଥ। ବର୍ଦ୍ଧିତ ବିଦ୍ୟୁତ ଦର ବୃଦ୍ଧିକୁ ପ୍ରତ୍ୟାହାର କରିବା ଦାବି ନେଇ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ପକ୍ଷରୁ। ସାରା ଦେଶ କରୋନା ମହାମାରୀରେ ପୀଡ଼ିତ ହୋଇ ଆଉଟପାଉଟ ହେଉଛି। ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି। ଗତ 6 ମାସ ଧରି ଗରିବ, ଦିନମଜୁରିଆ, ଶ୍ରମଜୀବୀ କାମଧନ୍ଦା ନ ପାଇ ଅର୍ଦ୍ଧାହାର ଓ ଅନାହାରରେ ପଡ଼ିଛନ୍ତି। ସାଧାରଣ ମଣିଷ ବଞ୍ଚିବାକୁ ସଂଗ୍ରାମ କରୁଛି। ସ୍ଥିତି ଏବେ ବି ସଙ୍ଗୀନ। ଏଭଳି ପରିସ୍ଥିତିରେ ଓଡ଼ିଶା ସରକାର ଜନତାଙ୍କ ଜୀବନ ଜୀବିକା ପ୍ରତି ଗୁରୁତ୍ୱ ଦେଉନାହାନ୍ତି। ସମ୍ବଳ ଗୋଟାଇବାରେ ବ୍ୟସ୍ତ ସରକାର ଲୋକଙ୍କ ଉପରେ ଟିକସ ବୋଝ ଲଦି ଦେଇ ବିଦ୍ୟୁତ ଶୁଳ୍କ ବୃଦ୍ଧି କରିଛନ୍ତି। ଅତି ତରବରିଆ ଭାବରେ ବିଦ୍ୟୁତ ଦର ବୃଦ୍ଧି କରିବାର କାରଣ କ'ଣ? ରାଜ୍ୟ ସରକାର ଭଡ଼ା ବୃଦ୍ଧି କରିବା ଆଗକୁ ଲୋକଙ୍କ ମତ ନେଇନାହାନ୍ତି, ଯାହାକି ବିଦ୍ୟୁତ ଉପଭୋକ୍ତା ନିୟମର ବିରୁଦ୍ଧାଚରଣ କରୁଛି। ସରକାରଙ୍କ ୟୁନିଟ୍ ପ୍ରତି 20 ପଇସା ଟିକସ ଫାଶରୁ କେହି ନିସ୍ତାର ପାଇନାହାନ୍ତି। ଗରିବ ବିପିଏଲ୍ ଓ କୃଷିଜୀବୀ ମଧ୍ୟ ବର୍ଦ୍ଧିତ ଟିକସ ଜମା କରିବ। ବିଦ୍ୟୁତ ଉତ୍ପାଦନରେ କ୍ଷତି ଆଳ ଦେଖାଇ ଟିକସ ବୃଦ୍ଧି କରିଥିବା ସରକାର ସଫେଇ ଦେଇଛନ୍ତି। ଅନ୍ୟପକ୍ଷରେ ପୂର୍ବର ବିଦ୍ୟୁତ ବଣ୍ଟନ କମ୍ପାନୀଗୁଡ଼ିକରୁ 2000 କୋଟି ଟଙ୍କା ସଂଗ୍ରହ କରିବାରେ ସରକାର ବିଫଳ ହୋଇଛନ୍ତି। ସେହି କମ୍ପାନୀ ଏବେ ଛାଡ଼ି ପଳାଇଲେଣି। ସେହିପରି ଘରୋଇ କମ୍ପାନୀ ତଥା ଶିଳ୍ପପତିମାନଙ୍କ ପାଖରୁ 4000 କୋଟି ଟଙ୍କା ବିଦ୍ୟୁତ ଟିକସ ଅନାଦାୟ ରହିଛି। ଏହି କ୍ଷତି ଭରଣା କରିବାକୁ ରାଜ୍ୟ ସରକାର ସାଧାରଣ ଉପଭୋକ୍ତା ଉପରେ ଟିକସ ବୋଝ ଲଦି ଦେଉଛନ୍ତି। ଆଜି ପର୍ଯ୍ୟନ୍ତ ବିଦ୍ୟୁତ ବିତରଣ କମ୍ପାନୀଗୁଡ଼ିକର ଆୟ ଓ ବ୍ୟୟର ହିସାବ ସରକାର କାହିଁକି କରୁନାହାନ୍ତି? ଆମ ରାଜ୍ୟ ତୁଳନାରେ ପଡ଼ୋଶୀ ରାଜ୍ୟଗୁଡ଼ିକରେ ବିଦ୍ୟୁତ ଶୁଳ୍କ ଖୁବ୍ କମ୍। ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ବଳକା ରାଜ୍ୟ ବୋଲି ସରକାର ଘୋଷଣା କରିଛନ୍ତି। ବିଦ୍ୟୁତ ଟିକସ ବୃଦ୍ଧି ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। ଏଣୁ ତୁରନ୍ତ ବର୍ଦ୍ଧିତ ବିଦ୍ୟୁତ ଟିକସ ପ୍ରତ୍ୟାହାର କରିବାକୁ ଗଞ୍ଜାମ ଜିଲ୍ଲା ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଦାବି କରୁଛି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା। ବିଜେପି ପକ୍ଷରୁ ମହୁରିକାଳୁଆ ପର୍ଯ୍ୟଟନ ପୀଠରେ ପୋଲିସ ଫାଣ୍ଡି ସ୍ଥାପନ ନିମନ୍ତେ ଆରକ୍ଷୀ ଉପମହାନିରୀକ୍ଷକ ଦକ୍ଷିଣାଞ୍ଚଳ ବ୍ରହ୍ମପୁରକୁ ସ୍ମାରକପତ୍ର। ଦିଗପହଣ୍ଡି ପୋଲିସ ଥାନା ଅନ୍ତର୍ଗତ ମା ମହୁରିକାଳୁଆ ପୀଠ ବ୍ରହ୍ମପୁରଠାରୁ ମାତ୍ର 12 କିଲୋମିଟର ଦୂରରେ ଅବସ୍ଥିତ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ପର୍ଯ୍ୟଟନସ୍ଥଳୀକୁ ମାଙ୍କୁ ଦର୍ଶନ ନିମନ୍ତେ ଏବଂ ବଣଭୋଜି ନିମନ୍ତେ ଗଞ୍ଜାମ ଜିଲ୍ଲା ତଥା ଜିଲ୍ଲା ବାହାରୁ ମଧ୍ୟ ଅନେକ ପର୍ଯ୍ୟଟକ ଆସିଥାନ୍ତି। ପ୍ରତିବର୍ଷ ଲକ୍ଷାଧିକ ପର୍ଯ୍ୟଟକଙ୍କ ସମାଗମ ହେଉଥିବା ବେଳେ ପର୍ଯ୍ୟଟନ ବିଭାଗର ମଧ୍ୟ ବିଶେଷ ଧ୍ୟାନ ରହିନାହିଁ। ଜନଶୂନ୍ୟ ପରିବେଶ ମଧ୍ୟରେ ଏହି ପୀଠ ରହିଥିବା ବେଳେ ବହୁ ସମୟରେ ଅସାମାଜିକ ବ୍ୟକ୍ତି ଏବଂ ମଦ୍ୟପମାନଙ୍କର ପ୍ରାଦୁର୍ଭାବ ମଧ୍ୟ ଏଠାରେ ରହୁଛି। ଫଳରେ ପର୍ଯ୍ୟଟକମାନେ ନିଜକୁ ନିରାପଦ ମଣୁନାହାନ୍ତି। ବିଭିନ୍ନ ସମୟରେ ଚୋରି, ଡକାୟତି, ମହିଳାମାନଙ୍କ ପ୍ରତି ଅସତ୍ ବ୍ୟବହାର ହେଉଥିବା ମଧ୍ୟ ନଜର ରହିଛି। କିଛି ବର୍ଷ ପୂର୍ବେ ପୋଲିସ ପାଟ୍ରୋଲିଂର ବ୍ୟବସ୍ଥା ମଧ୍ୟ କରାଯାଇଥିଲା, କିନ୍ତୁ କାଳକ୍ରମେ ତାହା ମଧ୍ୟ ବଦଳି ହୋଇଯାଇଛି। ତେଣୁ ଏଇଭଳି ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀରେ ପର୍ଯ୍ୟଟକମାନଙ୍କୁ ସୁରକ୍ଷା ନିମନ୍ତେ ଏକ ପୋଲିସ ଫାଣ୍ଡି ସ୍ଥାପନ କରିବା ଅନୁରୋଧ କରିଥିଲେ ଦିଗପହଣ୍ଡି ବିଜେପି ସଂଘ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା। ଆଜି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୋରଡ଼ା ବ୍ଲକ ଗସ୍ତ କରିଛନ୍ତି। ଏଠାରେ ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏମ୍ଜି ଏନ୍ଆର୍ଇଜିଏ କାର୍ଯ୍ୟର ଅଗ୍ରଗତିକୁ କଡ଼ା ଆଭିମୁଖ୍ୟ ଦେଖାଇ କହିଥିଲେ ଯେ ଏହି ଅଞ୍ଚଳରେ କାର୍ଯ୍ୟ ଯେପରି ତ୍ୱରାନ୍ୱିତ ହେବ, ସମସ୍ତ କର୍ମଚାରୀ ଧ୍ୟାନ ଦେଇ କାର୍ଯ୍ୟ କରିବା ଉଚିତ। ଏହା ସହ ମେଡିକାଲ, ବନ, କୃଷି ବିଭାଗ ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। କରୋନାର ସଚେତନତା ସହ ଲୋକଙ୍କୁ ପଞ୍ଚସୂତ୍ରୀ ନିୟମ ପାଳନ ଉପରେ ଧ୍ୟାନ ଦେବା ପାଇଁ ତହସିଲଦାରଙ୍କୁ କହିଥିଲେ। ଗୋଛା, ଗାଜଲବାଡ଼ି, ଲାଠିପଡ଼ା ଆଦି ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ଦେଖିଥିଲେ। ବ୍ଲକ କାର୍ଯ୍ୟାଳୟରେ କିଛି ହିତାଧିକାରୀଙ୍କ ଅଭିଯୋଗ ଶୁଣାଣି କରିଥିଲେ। ବିଡିଓ ସୀମାଞ୍ଚଳ ମଣ୍ଡଳ, ଅତିରିକ୍ତ ବିଡିଓ ସଞ୍ଜୀବ ରାଜ ସେନାପତିଙ୍କ ସହ ସହକାରୀ ଯନ୍ତ୍ରୀ ଅମିୟ କୁମାର ପ୍ରଧାନ ଜିଲ୍ଲାପାଳଙ୍କୁ ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ଦେଖାଇଥିଲେ। ସୋରଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ। ପାରଳାଖେମୁଣ୍ଡିରେ ହେଲମେଟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ। ପାରଳାଖେମୁଣ୍ଡିରେ ଆଜିଠାରୁ ହେଲମେଟ ଚେକିଂ ଆରମ୍ଭ ହୋଇଛି। ସାରା ବିଶ୍ୱରେ କରୋନା ଭାଇରସ ଚାଲିଥିବା ବେଳେ ଅର୍ଥନୀତିକୁ ଆଖି ଆଗରେ ରଖି ସରକାର ନିୟମ ସବୁକୁ କୋହଳ କରିଥିଲେ। କିନ୍ତୁ କୋହଳ ହେବା ପରେ ଅମାନିଆ ଲୋକେ କିଏ ମାସ୍କ ପିନ୍ଧୁନାହାନ୍ତି ତ କିଏ ସାମାଜିକ ଦୂରତା ମାନୁନାହାନ୍ତି, ଅଧିକାଂଶ ହେଲମେଟ ପିନ୍ଧୁନାହାନ୍ତି। ଏହା ଦେଖି ଗଜପତି ଆରକ୍ଷୀ ଅଧ୍ୟକ୍ଷ ତପନ କୁମାର ପଟ୍ଟନାୟକ ତୁରନ୍ତ ହେଲମେଟ ଓ ମାସ୍କ ପିନ୍ଧିନଥିବା ଲୋକଙ୍କୁ ଆଇନ ଅନୁଯାୟୀ ଫାଇନ ଦେବା ବ୍ୟବସ୍ଥା ଆରମ୍ଭ କରିଛନ୍ତି। ପ୍ରତ୍ୟେକ ଛକରେ ଆଦର୍ଶ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କ ନେତୃତ୍ୱରେ ପୋଲିସ ଅଫିସର ଭୋଳାନାଥ ପଣ୍ଡା ଓ ଅନ୍ୟ ପୋଲିସ ଅଧିକାରୀମାନେ ମଧ୍ୟ ଏହି ତଦନ୍ତ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ପାରଳାଖେମୁଣ୍ଡିରୁ ସନ୍ତୋଷ କୁମାର ପଣ୍ଡାଙ୍କ ସୂଚନା।
ପକ୍କା ରାସ୍ତା, ସ୍ୱାସ୍ଥ୍ୟ ସେବା, ବିଜୁଳି ଏବଂ ପାନୀୟ ଜଳ ସାତ ସପନ ପାଲଟିଛି ରାଣୀଗଡ଼ ଗ୍ରାମବାସୀଙ୍କ ପାଇଁ। ବୋରିଗୁମା ଅନ୍ତର୍ଗତ ରଣସପୁର ପଞ୍ଚାୟତର ରାଣୀଗଡ଼ ଗ୍ରାମବାସୀମାନେ ଜୀବନ ଜୀବିକା ନାହିଁ ନଥିବା ଅସୁବିଧାରେ କଟାଉଛନ୍ତି। ଗ୍ରାମରେ 60ରୁ 70 ପରିବାର ବସବାସ କରନ୍ତି। ଗାଁକୁ ଯିବାକୁ ହେଲେ 4 କିଲୋମିଟର ଦୁର୍ଗମ ପାହାଡ଼ ଦେଇ ଯାତାୟାତ କରିବାକୁ ପଡୁଛି। ଜଳ ସମସ୍ୟା ମଧ୍ୟ କହିଲେ ନ ସରେ। ପାଣି ପାଇଁ ଝରଣା ହିଁ ସାହା ଭରସା। ବିଜୁଳି କହିଲେ ଗାଁ ବାଲା ପାଇଁ ସ୍ୱପ୍ନ। ଯଦି କାହାର ସ୍ୱାସ୍ଥ୍ୟ ଖରାପ ହେଲେ 4 କିଲୋମିଟର ଖଟିଆରେ ବୁହା ହୁଏ। ଆମ୍ବୁଲାନ୍ସ ଗାଁକୁ ଆସିପାରେ ନାହିଁ। ଏଥିରେ ସ୍ପଷ୍ଟ ହେଉଛି ଯେ ସରକାରୀ ଯୋଜନା ରାଣୀଗଡ଼ବାସୀ ପାଇଁ ସାତ ସପନ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏମାନଙ୍କ ଦୁଃଖ ଦୁର୍ଦ୍ଦଶା ସହି ନପାରି ସମାଜସେବୀ ବି ହରିରାଓ ରାଣୀଗଡ଼ ଗାଁକୁ ଗୋଟିଏ ରାସ୍ତା ଏବଂ ସରକାରୀ ଯୋଜନାରେ ସାମିଲ କରିବା ପାଇଁ ଦାବି କରି ଗୋଟିଏ ଦାବିପତ୍ର ଜୟପୁର ଉପଜିଲ୍ଲାପାଳଙ୍କୁ ରାଣୀଗଡ଼ ଗ୍ରାମବାସୀଙ୍କ ତରଫରୁ ପ୍ରଦାନ କରିଛନ୍ତି। ଜୟପୁରରୁ ମୋହନ ମାଝୀଙ୍କ ସୂଚନା।
ବୋରିଗୁମା ବ୍ଲକ, ରଣସପୁର ଜିପି, ସକଳାଇ ମନ୍ଦିର ଠାରୁ ରାଣୀଗଡ଼ ଗ୍ରାମ ହେଲେ ପାହାଡ଼ ପୁରା 4 କିଲୋମିଟର ରାସ୍ତାଟା ହବ। ସେଠି 70 ପରିବାର ରହୁଛନ୍ତି ସେଠି। ତ ସେଠି ବହୁତ ଅସୁବିଧା ହଉଛନ୍ତି ଲୋକମାନେ। ପାଣି ପିଇବା ପାଣି ସମସ୍ୟା, ବୋରିଂ ନାହିଁ। ସେଠି ଲୋକମାନେ ନଦୀ ପାଣି ପିଅନ୍ତି। ନେକ୍ସଟ ଶିକ୍ଷା ଅଛି, 2 ମାସକୁ ଥରେ 3 ମାସକୁ ଥରେ ମାଷ୍ଟରମାନେ ଯାଆନ୍ତି। ପରେ ଆଲୁଅ ନାହିଁ। ଏଭଳିଆ ହେଇକିରି ନାହିଁ ନଥିବା ଅସୁବିଧା ହଉଛନ୍ତି ଲୋକମାନେ। ଆଉ ମେଡିକାଲ ଯଦି ଯିବାର ଅଛି ବୋଲେ ଡେଲିଭରି ପେସେଣ୍ଟ ହଉ କି ଆପଣଙ୍କର ଏମର୍ଜେନ୍ସି ପେସେଣ୍ଟ ହଉ, ତାଙ୍କେ ଖଟରେ ବୋହିକିରି ସେ ଲୋକମାନେ ନେଉଛନ୍ତି ଆପଣଙ୍କର ସେ କୁମଲି ହସ୍ପିଟାଲ। ଦେଶ ସ୍ୱାଧୀନ ହେଇକିରି 74 ବର୍ଷ ହେଲାଣି, ଏବେ ମଧ୍ୟ ସେଠି ରାସ୍ତା ଖଣ୍ଡେ ନାହିଁ।
ରାସ୍ତା ଖଣ୍ଡେ ନାହିଁ।
ରାସ୍ତା ଯଦି ହେଇଥାନ୍ତା, ଲୋକମାନେ ସମସ୍ତେ ଯାଆସ କରିକି ସୁବିଧା ପାଇଥାନ୍ତେ।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।
ଏଇଭଳି ଅପଡେଟ୍ ଖବର ଆମ ନ୍ୟୁଜ୍ ଚ୍ୟାନେଲରେ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।